ସେ ଆମେ ଟିଭିରେ କାଲି ଦେଖିଲୁ କି ମାନେ ସବୁଜ ବାଣ ବିକ୍ରି ହେବ, ସବୁଜ ବାଣ ନେଇ ଫୁଟେଇବା ପାଇଁ। ଆଉ ସବୁଜ ବାଣ ମୁଁ ଦୁଇ ଚାରିଟା ଦୋକାନ ବୁଲିଲି, ସବୁଜ ବାଣ ସେମାନେ ପଚାରୁଛନ୍ତି, ଆମେ କିଛି ଜାଣିନୁ।
ତାହେଲେ ସବୁଜ ବାଣ କୋଉଟା ଆମେ ବି ଜାଣିନୁ ଆଜ୍ଞା କ'ଣ, ଆଉ ଆମେ ଆଣିବୁ କ'ଣ?
ଗ୍ରୀନ୍ କ୍ରାକର କୋଉଟା ତ ଆମେ ଜାଣିନାହୁଁ। ପ୍ରଥମେ ପ୍ରଥମେ ତ ଗଭର୍ଣ୍ଣମେଣ୍ଟ ମନା କରୁଥିଲା ବାଣ ଫୁଟାଯିବନି, କିନ୍ତୁ ଯେହେତୁ ଏବେ ଗତକାଲି ଆମର ହାଇକୋର୍ଟ ନିର୍ଦ୍ଦେଶ ଦେଲା ବାଣ ଫୁଟାଯିବ। ଆଉ ଗ୍ରୀନ୍ କ୍ରାକର କୋଉଟା ତ ଆମେ ଜାଣିନାହୁଁ କି ଗ୍ରୀନ୍ କ୍ରାକର ବୋଲି ଆଗରୁ କିଛି ସେମିତି କିଛି ବି ନାଁ ଆମେ ଶୁଣିନଥିଲୁ। ଆଉ ଯେଉଁ ବାଣ ବି ଆମର ଆଗରୁ ଥିଲା, 2 ବର୍ଷ ହେଲାଣି କରୋନା ପାଇଁ ଆମର ସେ ଜିନିଷ ସବୁ ନଷ୍ଟ ହେଇଗଲାଣି। ଆଉ ବହୁତ ବି ଆମେ ଦୁଃଖରେ ଏବେ ଅଛୁ। ଆଉ ଏବେ ଯେଉଁ ନୂଆ ଆମର ତେଲ ଦୀପ ଏଇ ଯେଉଁ ଜିନିଷ ବେପାର କରୁଛୁ, ୟା ଦେହରେ ବିଶେଷ କିଛି ଆମର ଫାଇଦା ହେଉନାହିଁ। ଆଉ ରସୁଣ ବାଣ ବି ଏମିତି ଗୋଟେ ଜିନିଷ ଲୋକ ଆଗରୁ ନେଉଥିଲେ, ଯାହାଦ୍ୱାରା କି ଏବେ ରସୁଣ ବାଣ ମଧ୍ୟ ଫୁଟଉନାହାନ୍ତି, କହୁଛନ୍ତି ଗ୍ରୀନ୍ କ୍ରାକର ଲେଖାଥିବା ବାଣ ନେବେ ବୋଲି ଲୋକମାନେ କହୁଛନ୍ତି। ଆଉ ଯେତିକି ରାସ୍ତାରେ ଏଠି ଆମର ହେଉଥିଲା 1 ନମ୍ବର ମାର୍କେଟରେ, ଯେଉଁଟାକି ପେଣ୍ଠସ୍ଥଳୀ, ଏଠି ବହୁତ ଲୋକ ଏଠି ବେପାର କରୁଥିଲେ, ଆସି ନିଜର ପେଟ ପୋଷୁଥିଲେ, ଏବେ ସେତକ ବି ହେଉନାହିଁ ଏଠି। ଆଉ ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେଇନାହିଁ, ତେଣୁକରି ଯାହା ଯେମିତି ହେଉଛି ଦୁଃଖେ କଷ୍ଟେ ଚାଲିଛୁ ଆମେ। ଆଉ
ନା ଆଜ୍ଞା, ମାଲ ତ ନାହିଁ, ବେପାର କରୁ କ'ଣ? ହାଇକୋର୍ଟ ଏବେ କାଲି ଅର୍ଡ଼ର ଦେଲା, କ'ଣ କାଲି ଆଉ ଗୋଦାମ ଖୋଲା ଅଛି? ଗୋଦାମ କିଛି ମାଲ ନାହିଁ। ରେଟ୍ ବାଟ ବଢ଼ିଆ ସକାଶେ କୌଣସି ପ୍ରକାର ରେଟ୍ ନାହିଁ। 2 ବର୍ଷ 3 ବର୍ଷ ମାଲ ଥିଲା, ସେସବୁ କିଏ ନେବ ଆଜ୍ଞା? ଷ୍ଟକ୍ ମାଲ ସେଗୁଡ଼ା, ସେ ସବୁ ବେପାର ନାହିଁ, ପୁରା ମାନ୍ଦା। ନାଇଁ, ବାଣ ନାହିଁ, କେବଳ କ୍ୟାଣ୍ଡେଲ, ଦୀପ, ଜଡ଼ା ଏସବୁ ବେପାର। ତାହେଲେ ସବୁଜ ବାଣ କୋଉଟା ଆମେ ବି ଜାଣିନୁ ଆଜ୍ଞା କ'ଣ, ଆଉ ଆମେ ଆଣିବୁ କ'ଣ? ନା, ମାଲ ତ ନାହିଁ, ଆଣିବୁ କୋଉଠୁ ଆଜ୍ଞା? ମାଲ ଥିଲେ ସିନା ଆଣିବୁ। କିଛି ନାହିଁ, ଖାଲି ରସୁଣ ବାଣ ଆଜ୍ଞା ଅଛି, ଆଉ କିଛି ନାହିଁ ଆଜ୍ଞା। ବାଣ ଆଇଟମ୍ କିଛି ନାହିଁ, ସିଏ ବିକ୍ରି ହେଉନାହିଁ। ଗଭର୍ଣ୍ଣମେଣ୍ଟ ନାହିଁ କରିଥିଲା କାଲି, ଆଜି ଦେଖେ, ଆଜି ବେପାର ତ ନାହିଁ, ସକାଳୁ ବେପାର କିଛି ନାହିଁ ଆଜ୍ଞା। ରେଟ୍ ବାଟ ବଢ଼ିଆ ସକାଶେ କିଛି ବେପାର ନାହିଁ। ସେମିତି 2 ବର୍ଷ 2.5 ବର୍ଷ, 2 ବର୍ଷ ହେଲା ଲକଡାଉନ୍ ହେବା ସକାଶେ ବହୁତ କଷ୍ଟରେ ଚଳୁଛୁ। ଦୋକାନ ସରକାର ଅନୁରୋଧ କରୁ ଯେ କିନ୍ତୁ ଇଏ ବେପାର ଭଲ ମନ୍ଦ ଇଏ କରିବାକୁ, ସବୁ ଜିନିଷ ସୁବିଧା କରିବାକୁ।
ନାଇଁ, ବାଣ ବା ସବୁଜ ବାଣ ତ ମିଳୁନି ଏଠି କୋଉଠି। ସେ ଆମେ ଟିଭିରେ କାଲି ଦେଖିଲୁ କି ମାନେ ସବୁଜ ବାଣ ବିକ୍ରି ହେବ, ସବୁଜ ବାଣ ନେଇ ଫୁଟେଇବା ପାଇଁ। ଆଉ ସବୁଜ ବାଣ ମୁଁ ଦୁଇ ଚାରିଟା ଦୋକାନ ବୁଲିଲି, ସବୁଜ ବାଣ ସେମାନେ ପଚାରୁଛନ୍ତି, ଆମେ କିଛି ଜାଣିନୁ, ସବୁଜ ବାଣ କିଛି ନାହିଁ। ଆଉ ସବୁଜ ବାଣ କ'ଣ, ଆଜି 4-5 ଦିନ କି 10 ଦିନ ଆଗରୁ ଯଦି କହିଥାନ୍ତେ ସବୁଜ ବାଣ ବିକ୍ରି ହେବ କିମ୍ବା ପରିବେଷଣ ହେଇପାରିବ, କିମ୍ବା ବେପାରୀ ବି ଆଣିକି ବିକ୍ରିଥାନ୍ତେ, ଆମେ ବି ନେଇଥାନ୍ତୁ, ପିଲାମାନେ ବି ଘରେ ଫୁଟେଇଥାନ୍ତୁ, ମଜାମସ୍ତି ହେଇଥାନ୍ତା। ଆଉ ସେମିତି ତ କିଛି ସବୁଜ ବାଣ ଲୋକ କଷ୍ଟମର ମାନେ ଦୋକାନୀ କହୁଛନ୍ତି ଆମେ ଜାଣିନୁ ସବୁଜ ବାଣ କ'ଣ ବି, ଆମେ କିଛି ଏବେ ଯାଏ ବି କିଛି ଜାଣିନି ସବୁଜ ବାଣ କ'ଣ, ବୁଝିଲେ କି? ଆଉ କ'ଣ କରିବୁ ଆଜ୍ଞା, ଆଉ କିଛି ତ ନାହିଁ ବାଣ। ଆଉ ଯାହା ଏଇ ଯେଉଁ ରସୁଣ ବାଣ କ'ଣ ଏଗୁଡ଼ା ବିକୁଛନ୍ତି, ସେଇଥିରୁ ଗୋଟେ ଦୁଇଟା ନେଇ ଫୁଟେଇବା କଥା, ଆଉ କ'ଣ କିଛି ତ ନାହିଁ। ପିଲା ଛୁଆ କ'ଣ ଫୁଟେଇବେ ତାହେଲେ? ସେମାନେ ତ ଘରେ ପିଲାମାନେ ରହି ରହି ବିରକ୍ତ, ଯଦି 40 ଥର କହୁଛନ୍ତି ବାଣ ନାହିଁ, ବାଣ ନାହିଁ, ଛୁଆମାନେ କହୁଛନ୍ତି କାହିଁ ବାଣ ତ ମାର୍କେଟରେ ମିଳୁନାହିଁ, ଆଉ କେମିତି କ'ଣ କରିବା? ବାଣ ତ ନାହିଁ ଟୋଟାଲ। କିନ୍ତୁ ଏଗୁଡ଼ା ହେଉଛି କ'ଣ, ଗଭର୍ଣ୍ଣମେଣ୍ଟ ଟିକେ କିଛି ବି ପରିବେଷଣ ଦେବା କଥା। ଯେଉଁ ହାଇ କ୍ୱାଲିଟିର ବାଣ ଅଛି ସେମାନଙ୍କୁ ଯଦି ପରିବେଷଣ ନ ଦେଇକି ନର୍ମାଲ ବାଣ ଉପରେ ପରିବେଷଣ ଦେଇକି ଦୋକାନୀକି ମାନେ ସବୁ ଦୋକାନୀ ପରିବେଷଣ ଦେଲେ ବିକିଥାନ୍ତେ, ସେମାନେ ବି 5 ଟଙ୍କା ରୋଜଗାର କରିଥାନ୍ତେ, ବୁଝିବ, ଆମେ ବି ନେଇକିରି ଖୁସିବାସି କରିଥାନ୍ତୁ। ଆଉ ପରିବେଷଣ ନ ଦିଅନ୍ତୁ, କିନ୍ତୁ ବେଶୀ ହାଇ କ୍ୱାଲିଟି ବାଣ ଉପରେ ପରିବେଷଣ ନ ଦିଅନ୍ତୁ, କିନ୍ତୁ ନର୍ମାଲ ବାଣ ଉପରେ ଯଦି ପରିବେଷଣ ଦେଲେ କି ଭଲ ହୁଅନ୍ତା, ସେମାନେ ବି 5 ପଇସା ରୋଜଗାର କରିପାରନ୍ତେ ସବୁ। ଆଉ ଦେଖୁଛନ୍ତି 2 ବର୍ଷ 2.5 ବର୍ଷ ହେଇଗଲାଣି, ଏଠି କରୋନାରେ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଆଉ ବେପାରୀ ବହୁତ ହଇରାଣ ହେଉଛନ୍ତି ଚଳିବାରେ ବି, ସମସ୍ତେ ହଇରାଣ ହେଉଛନ୍ତି ଚଳିବାରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖି ଚିନ୍ତା କରି ସବୁ କିଛି ଠିକ୍ଠାକ୍ କରନ୍ତା ହେଲେ ଭଲ ହୁଅନ୍ତା ଆଜ୍ଞା।